କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ରବିବାର। ମୁଁ ରବିବାର ଦିନ ସାରା କ'ଣ କ'ଣ କରୁଛି, କ'ଣ ନାହିଁ, ଆପଣଙ୍କ ଭିଡ଼ିଓ ଦେଖାଉଛି। ମୁଁ ଏବେ ଗାଧୋଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଟିକେ ଠାକୁର ଘରୁ ଯିବା, ଟିକେ ପୂଜା କରିଦେଇକି ବାସ୍ ପଳେଇ ଆସିବା। ତାପରେ ଟିକେ ଚା କରିକି ଟିକେ ଜଳଖିଆ କ'ଣ ଖାଇଦେବା। ଆଜି ରବିବାର ଖାଇବା ଖାଇ ପୁଣି କାଲିକି କାର୍ତ୍ତିକ ମାସ ସୋମବାର ଆରମ୍ଭ। କାଲି ବି ଉପାସ। ଆଜି ଖାଇମି, ପୁଣି କାଲିକି ଉପାସ କରିମି। ପୁଣି ମଙ୍ଗଳବାର, ବୁଧବାର, ଗୁରୁବାର ଯିବ, ପୁଣି ଶୁକ୍ରବାର, ଶନିବାର ଉପାସ କରିବି, ପୁଣି ରବିବାର ଯିବ, ପୁଣି ସୋମବାର ଉପାସ। ଆଜି ହେଉଛି ଆମର ଧନ୍ତେରାସ, ମାନେ ଜଗନ୍ନାଥ ପାଞ୍ଜି ଯାହାର ଥିବ ସେ କାଲି। ଆମର ହେଉଛି ବିରଜା ପାଞ୍ଜି, ଯେହେତୁ ଆମର ଆଜି ଧନ୍ତେରାସ। ଆଉ ଧନ୍ତେରାସରେ ସୁନା ରୂପା ତ ଯେଉଁ ରେଟ୍ ହେଲାଣି ବାବା, କିଣି ହେବନି। ଏବେ ଏଇ ରିସେଣ୍ଟଲି ଆଣିଥିଲି ଜନ୍ମଦିନକୁ। ଆଉ କ'ଣ ଆଣିବି? ଆଉ ତ କିଛି ନାହିଁ ଆଣିବା ପାଇଁ, ସବୁ ମୋର ଅଛି। ତ ଏବେ ମୁଁ ଧନ୍ତେରାସ ନାନୀ ଘରେ ଯଦି ଯାଆନ୍ତି ଦ୍ୱିପହରେ, ମୁଁ ପଇସା ଦେବି, ମୋ ପାଇଁ ଲୁଣ ହଉ ନହେଲେ ଛାଞ୍ଚୁଣି ମୁଠା ହଉ, ଯାହା ବି ହଉ ଗୋଟେ କିଣିକି ଆଣିବି, ପଇସା ଦେବି। ଆଉ କାରଣ ଧନ୍ତେରାସରେ ଆଣିଲେ ଏଗୁଡ଼ାକ ଭଲ, ଘରକୁ ମହାଲକ୍ଷ୍ମୀ ଆସିଥାନ୍ତି। ତ ସେଥିପାଇଁ ସମସ୍ତେ ବିଶ୍ୱାସ କରିକି ସମସ୍ତେ ଘରକୁ ଛାଞ୍ଚୁଣି ଆଣନ୍ତି, କିଏ ଲୁଣ ଆଣନ୍ତି ଆଉ ଧଣିଆ ବି ଆଣନ୍ତି। ଆଉ ଚାଲ, ଦିନ ସାରା ଯାହା ଯାହା କରୁଛି ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେଖାଉଛି। ସି you again. ମୋର ଏଠି ଠାକୁର ପୂଜା ସରିଯାଇଛି। ପୋଟଳ ଆଳୁ ତରକାରୀ। ଏଠି ମୁଁ ପୋଟଳ ଭାଜୁଛି, ଏଠି ଆଳୁ କାଟିକି ରଖିଦେଇଛି, ପିଆଜ କାଟି ରଖିଦେଇଛି, ମସଲା କାଟିକି ରଖିଦେଇଛି। ଏଠି ଛୁଇଁ, ଆଳୁ, ବାଇଗଣ କାଟି ରଖିଦେଇଛି, ମାନେ ସୋରିଷ ମସଲା ଦେଇକି ବାଟିବା ପାଇଁ। ଏଠି ସୋରିଷ ବଟା ରଖିଦେଇଛି। ଆଳୁ ଭଜା ସରିଲା, ଏବେ ମସଲା ପକା ହେଇକି କଷା ହେବ। ଚାଲନ୍ତୁ ଦେଖିବା। ପିଆଜକୁ ପକେଇଦେବା। ପିଆଜ ହେଇସାରିଲା ପରେ ମସଲା ପକେଇବା। ଏଠି ପିଆଜ ହେଇସାରିଲାଣି, ମସଲା ପକେଇବା। ହଳଦୀ ପକେଇଦେଲି ଏଠି, ଲୁଣ ପକେଇଦେବା, କଲର୍ ଲଙ୍କାଗୁଣ୍ଡ ଦେଇଦେବା, ଚିକେନ୍ ମସଲା ଗୋଳେଇଦେବା। ଏଠି ପୋଟଳ କଷା ପାଇଁ ହେଇସାରିଲାଣି, ମସଲା ପୁରା କଷି ହେଇସାରିଲାଣି। ଏବେ ପୋଟଳ ଆଳୁ ପକେଇ ଦେଇକି ଟିକେ ଗୋଳେଇ ଦେବା ଭଲ ଭାବରେ। ପୋଟଳ ଆଳୁ ତରକାରୀ ରେଡ଼ି।
ତରକାରୀ ପାଇଁ ତେଲ ଆଉ ପିଆଜ ଦିଆହେଇଯାଇଛି କଢ଼େଇରେ। ପିଆଜ ଟିକେ ମଉଳିଗଲେ ତାପରେ ପରିବା ପକେଇବା। ଏବେ ଆ ଦେହରେ ପରିବା ପକେଇଦେଲି, ତାକୁ ଟିକେ ଗୋଳେଇ ଦେବା ଭଲସେ।
ଆସନ୍ତୁ, ମୋର ଗୋଟେ ପାର୍ସଲ ଆସିଛି, ତାକୁ ଦେଖିବା। ଓପନ୍ କରିବା, ଏ ଭିତରେ କ'ଣ ଅଛି। ଓପନ୍ କରିଦେଲି। ମିଶୋରେ କିଛି ମଗେଇଥିଲି, ଏଇଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। କାଲି କାଳୀ ପୂଜା, ଆମର ଆଜି କାଳୀ ପୂଜା। ଦେଖୁନୁ, ବାଣ ଫୁଟେଇକି କମାଲ କଲେଣି ଆଜି। ବାଣ ଫୁଟେଇକି କମାଲ କଲେଣି। ଅନାଲ, ଅନାଲ, ଏଇପଟକୁ ଆସିବ ଭୁସ୍ କିଣା ପୁଅ, ସେପଟକୁ ବୁଲା। ହେଇ ହେଇ।
ଆରେ ପୁଅ, ତତେ ଡର ମାଡୁନି ନା?
ଆହୁରି ଅଛି, ଏଇ ଅଛି କାଇଁ?
ଅଛି ରେ, ଅଛି ରେ ମୂର୍ଖ। କେତେଟା ପୁରେଇଛି ଦେଖୁଛୁ ନା?
ଗେଲୁରେ ଦେଖି ପୁଅ, ଦେଖିକି ରେ ଭାଇ ହଉ ନା ଦି ଜଣ।
ବିଲକୁଲ ଆଉ ସୋମ ପାଇଁ ବାଣ ଆସିବ।
କୁନିଆ ମା।
ଏଟା ଫୁଟିବ ବେ।
ପୁଅ।
ଫୁସୁରୁ ନାଇଁ ବେ, ଫୁସୁରୁ ନାଇଁ।
ଇଏ କାହିଁ ଡବା?
ହେଲା ନାଇଁ ବେ।
ହେଲାନି ବେ, ହେଲାନି ବେ, ହେଲାନି ବେ, ହେଲାନି ବେ।
ଫାଟିବ, ଏଇଟା ଫାଟିବ।
ତୋ ବୁଢ ଲାଗିଛି, ତୋ ବୁଢ।
ଫାଟୁନି କଣ ସେତିକି? ଯାହା ଯାହା କରିଛି ଭିଡ଼ିଓ, ମାନେ ଦିନ ସାରା ଯାହା ଯାହା କରିଛି, ଆପଣଙ୍କୁ ଭିଡ଼ିଓ ମଧ୍ୟରେ ମୁଁ ଦେଖେଇଛି। ଆଉ ଆମର ଏଠି ସଞ୍ଜ ପଡ଼ି ସାରିକି ଆମର ଯେଉଁ ଛୁଆମାନେ ସବୁ ବାଣ ଫୁଟଉଥିଲେ। ଆମର କାଲି କ'ଣ କାଳୀ ପୂଜା, ଆମର ଆଜି କାଳୀ ପୂଜା ମାନୁଛନ୍ତି। ଆମ ଛୁଆ ତ ବାଣ ଫୁଟେଇ ପୁରା କମାଲ କରୁଛନ୍ତି। ଆଉ ବାଣ ଫୁଟେଇବ ନା, ନା ସରିଗଲା? ଆଉ ବାଣ ଫୁଟେଇବ ନା ସରିଗଲା? ସରିଗଲା। ଆଉ ଜଣେ ହେଇ ଲୁଚିଛି କଣରେ। ତ ଛାଡ଼, ମୁଁ କ'ଣ କରୁଛି, ମୁଁ ଏବେ ଟିକେ ଯିବି ପାମ୍ପଡ଼ ଛାଣି, ପାମ୍ପଡ଼ ଛାଣି ଖାଇମି। ଆଉ ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାନଙ୍କରେ ଦେଖାଉଛି। ମୁଁ ଏଠି ପାମ୍ପଡ଼ ଛାଣି ଦେଇଛି, ଏଇଠି ରଖିଛି, ଖାଇନି।
ସଇଲା।
ଆମର ରାତି ଖାଇବା ରୁଟି ଆଉ ମଟର ତରକାରୀ ହେଇଛି। ଆଉ ମୁଁ ଏବେ ଜଷ୍ଟ ପାମ୍ପଡ଼ ଖାଇକି ଆସିକି ବସିଛି। ରୁଟି ପାମ୍ପଡ଼ ତରକାରୀ। ଯେ ଦିନ ସାରା ଭିଡ଼ିଓ ଯାହା କରୁଛି ଆପଣମାନଙ୍କୁ ଦେଖେଇଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, I love you, see you, take care.